ସମସ୍ତଙ୍କୁ ସ୍ୱାଗତ। ତ RST main exam ପାଇଁ ଆମେ 1000 MCQ series ପେଡ଼ାଗୋଜିର ଡିସ୍କସନ୍ କରୁଛୁ। ତ ଅଲରେଡ଼ି କେତେଟା ଭିଡ଼ିଓ ଅପଲୋଡ଼ ହେଇସାରିଛି, ଦେଖିନେବ, ଇମ୍ପୋର୍ଟାଣ୍ଟ ରହିବ ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରୁ। ଆଜି ଷ୍ଟାର୍ଟ କରିବା ଆଉ କିଛି କ୍ୱେଶ୍ଚନ୍। ତ ଦେଖ, ପ୍ରଥମ କ୍ୱେଶ୍ଚନ୍ ତୁମର କ'ଣ ରହିଛି? The purpose of continuous and comprehensive evaluation is. ତ CCEର ଉଦ୍ଦେଶ୍ୟ କ'ଣ ପଚାରିଛି। First option, to contribute to the holistic development of learners. Second option, only social development of child. Third option, to make teacher center atmosphere. Fourth option, intervention and assessment. ତ ଅପସନ୍ ଗୁଡ଼ାକ ଆଉଥରେ ଦେଖିନେବ। ତ ରାଇଟ୍ ଆନ୍ସର୍ ତୁମର ରହିବ first option, to contribute to the holistic development of learner. Holistic ମାନେ ସାମଗ୍ରିକ, କୋ ସ୍କଲାଷ୍ଟିକ୍ ବି ସ୍କଲାଷ୍ଟିକ୍ ବି। ତ ସେଥିପାଇଁ ଆମର CCEଟା କରାଯାଏ। ତ କଣ୍ଟିନ୍ୟୁଅସ୍ କମ୍ପ୍ରିହେନ୍ସିଭ୍ ଇଭାଲୁଏସନ୍ର ଉଦ୍ଦେଶ୍ୟ ହେଉଛି, ପର୍ପଜ୍ ହେଉଛି to contribute to the holistic development of the learner. First option is right answer. Which of the following is not an objective of continuous and comprehensive evaluation? ତ CCE ର କେଉଁଟା ଗୋଟେ ଅବଜେକ୍ଟିଭ୍ ନୁହେଁ, ଉଦ୍ଦେଶ୍ୟ ନୁହେଁ? ତ ଫାର୍ଷ୍ଟ ଅପସନ୍ ଦେଖ, it is a developmental process of assessment. Second option, to develop cognitive, psychomotor and affective skill. Third option, to emphasize memorization. Fourth option, follow up work to improve upon the learning. ତ ରାଇଟ୍ ଆନ୍ସର୍ ତୁମେ ଜାଣିସାରିବଣି। ମେମୋରାଇଜେସନ୍ କଥା ଆସୁଛି ମାନେ ଘୋଷିକି ମନେ ରଖିବା କଥା ଆସୁଛି ମାନେ ସେଇଟା ଆମର ଏଇଠି ଭୁଲ ହେବ। ମାନେ ଆମର ଏଇଠି ରାଇଟ୍ ଆନ୍ସର୍ ହେବ, କିନ୍ତୁ ଏଇ ଷ୍ଟେଟମେଣ୍ଟଟା ଭୁଲ। ଯେହେତୁ ଆମର ନଟ୍ ପଚାରିଛି, ତ ଆମର 3 ନମ୍ବର ଅପସନ୍ଟା ରାଇଟ୍ ଆନ୍ସର୍ ହେବ। କ୍ୱେଶ୍ଚନ୍ କ'ଣ ଥିଲା? କ୍ୱେଶ୍ଚନ୍ ଥିଲା କେଉଁଟା ଗୋଟେ CCE ଇଭାଲୁଏସନ୍ର ଅବଜେକ୍ଟିଭ୍ ନୁହଁ। ତ ଘୋଷିକି ମନେ ରଖିବାଟା ଅବଜେକ୍ଟିଭ୍ ନୁହଁ। 3 number option is right answer. Next ଦେଖିବା। The continuous aspect of CCE takes care of the dash and dash aspect of evaluation. ତ CCEଟା କେଉଁ ପ୍ରକାର ଇଭାଲୁଏସନ୍କୁ ମାନେ କଣ୍ଟିନ୍ୟୁ କରେ? ତ first option, continual periodicity. Second option, continual validity. Third option, continual reliability. Fourth option, none of these. ତ CCE ମାନେ କଣ୍ଟିନ୍ୟୁଅସ୍ କମ୍ପ୍ରିହେନ୍ସିଭ୍ ଇଭାଲୁଏସନ୍। ଏଇ ୱାର୍ଡ଼ର ଆକ୍ଷରିକ ଅର୍ଥ କାଟାକୁ ବୁଝାଉଛି, ତୁମେ ସେଇଟା ପ୍ରଥମେ ଆଇଡେଣ୍ଟିଫାଏ କରିବ। ତ ଏଇଠି ତୁମର ରାଇଟ୍ ଆନ୍ସର୍ ହେବ first option, continual and periodicity. Continue ବେସିସ୍ରେ ହେଉଥିବ, କଣ୍ଟିନ୍ୟୁଅସ୍ ଆଣ୍ଡ କମ୍ପ୍ରିହେନ୍ସିଭ୍ କ'ଣ ମାନେ ସାମଗ୍ରିକ ଭାବରେ ହେଉଥିବ। ହେଲା, ସାମଗ୍ରିକ ମାନେ ସବୁ ପ୍ରକାର ଖେଳକୁଦଠୁ ଆରମ୍ଭ କରିକି ପାଠପଢ଼ା, ସବୁ ପ୍ରକାର ଜିନିଷ ସେଥିରେ ଯାଉଥିବ, ସବୁ ପ୍ରକାର ଇଭାଲୁଏସନ୍ କରାଯାଉଥିବ। ତୁମର ଏଇଠି କେବଳ ସ୍ପେସିଫିକ୍ କହିଦେଇଛି ଯେ କଣ୍ଟିନ୍ୟୁଅସ୍ଟା କେଉଁ କେଉଁ ଇଭାଲୁଏସନ୍କୁ ଇନକ୍ଲୁଡ଼ କରୁଛି, ମାନେ କଣ୍ଟିନ୍ୟୁଅସ୍ର ଅର୍ଥ କ'ଣ ତାମାନେ ଏଠି ତୁମକୁ ପଚାରିଛି। ତ ଫାର୍ଷ୍ଟ ଅପସନ୍ଟା ରାଇଟ୍ ଆନ୍ସର୍ ରହିବ, କଣ୍ଟିନ୍ୟୁଆଲ୍ ଆଣ୍ଡ ପିରିୟଡ଼ିସିଟି। ହେଲା, first option is right answer. An examination that is a part of ongoing and periodical evaluation is. ତ first option, continuous evaluation. Second option, comprehensive evaluation. Third, diagnostic evaluation. Fourth, none of the above. Question ପଚାରିଛି ଗୋଟେ ଆମେ ଏକ୍ଜାମ୍ କରିବା ଯେଉଁଟାକି ପିରିୟଡ଼ିକ୍ ଇଭାଲୁଏସନ୍ର ଗୋଟେ ପାର୍ଟ, ଅନଗୋଇଂ ପିରିୟଡ଼ିକ୍ ଇଭାଲୁଏସନ୍ର ଗୋଟେ ପାର୍ଟ, ତ ତାକୁ ଆମେ କ'ଣ କହିବା? ତ ଅନଗୋଇଂ ପିରିୟଡ଼ିକ୍ ଦେଇଦେଇଛି ମାନେ କ'ଣ ହେବ? ରାଇଟ୍ ଆନ୍ସର୍ ତୁମର ରହିବ 1 ନମ୍ବର ଅପସନ୍, କଣ୍ଟିନ୍ୟୁଅସ୍ ଇଭାଲୁଏସନ୍ ହେବ। କଣ୍ଟିନ୍ୟୁଆଲି ଆମେ କରୁଥିବା, କଣ୍ଟିନ୍ୟୁଅସଲି ଆମେ କରୁଥିବା। ଧର ଏକକ ପରୀକ୍ଷା କଲେ, ମାନେ ଶନିବାର ଦିନ ଗୋଟେ କଲେ, ତାପରେ ମାସିକିଆ କଲେ, ତାପରେ 3 ମାସିଆ କଲେ ବା 15 ଦିନରେ ଥରେ କଲେ, ଏଭଳିଆ। ତ କଣ୍ଟିନ୍ୟୁଅସଲି ଆମେ ଇଭାଲୁଏସନ୍ କରିବା ଅନଗୋଇଂ ପ୍ରୋସେସ୍କୁ ଜାଣିବା ପାଇଁ। First option is right answer. ବୁଝିପାରୁଛ? ଏଗୁଡ଼ା ସବୁ ଜାଣିଥିବ ସମସ୍ତେ। ଯଦି ଡାଉଟ୍ ରହୁଛି, କମେଣ୍ଟ ସେକ୍ସନରେ ପଚାରିବ। ନେକ୍ସଟ ଦେଖିବା। Which of the following could be the challenges for continuous and comprehensive evaluation? First option, large class size. Second option, high pupil teacher ratio. Third option, remediation and enrichment. ତ କେଉଁଟା ଚ୍ୟାଲେଞ୍ଜ କମ୍ପ୍ରିହେନ୍ସିଭ୍ ଇଭାଲୁଏସନ୍ ପାଇଁ, କଣ୍ଟିନ୍ୟୁଅସ୍ କମ୍ପ୍ରିହେନ୍ସିଭ୍ ଇଭାଲୁଏସନ୍ ପାଇଁ? ତ ଅପସନ୍ ଗୁଡ଼ାକ ଦେଖିନେବା, 1 and 2, 2 and 3, 1 and 3 and 1, 2, 3. ତ ରାଇଟ୍ ଆନ୍ସର୍ ତୁମର ରହିବ 1, 2, 3 all. Fourth option is right answer ରହିବ। ଯଦି ଲାର୍ଜ କ୍ଲାସରୁମ୍ ହେଉଛି, ତେବେ ମଧ୍ୟ ଚ୍ୟାଲେଞ୍ଜେସ୍ ରହିବ କଣ୍ଟିନ୍ୟୁଅସ୍ କମ୍ପ୍ରିହେନ୍ସିଭ୍ ଇଭାଲୁଏସନ୍ ପାଇଁ, ଟିକେ ଡିଫିକଲ୍ଟି ଟିଚର ଫେସ୍ କରିବେ। ହାଇ ପ୍ୟୁପିଲ୍ ଟିଚର ରେସିଓ ମାନେ ସେଇ ଲାର୍ଜ କ୍ଲାସ୍ କଥା କୁହାଯାଉଛି, ମାନେ ଅଧିକା ପିଲା ଥିବେ, ଅଧିକା ଟିଚର ଥିବେ। ତ ସେଥିରେ କ'ଣ ହେବ? 30 ଜଣ ପିଲାଙ୍କୁ ଗୋଟେ ଟିଚର ରଖାଯାଉଛି। ଯଦି ହେଇଯିବେ ସେଠି 500 ଜଣ ପିଲା, ତ ନିହାତି ଭାବରେ ଟିକେ ପ୍ରୋବ୍ଲେମ୍ ହେବ। ଯଦି 400 ଜଣ ପିଲା ହେଇଯିବ, ଟିକେ ପ୍ରୋବ୍ଲେମ୍ ହେବ। ରିମେଡ଼ିଏସନ୍ ଆଣ୍ଡ ଏନରିଚମେଣ୍ଟରେ ବି ପ୍ରୋବ୍ଲେମ୍ ହେବ। ଯଦି କଣ୍ଟିନ୍ୟୁଅସଲି ଆମେ ଇଭାଲୁଏସନ୍ କରୁଛୁ, ତାକୁ ତାପରେ ରିମେଡ଼ିଏସନ୍ କରିବା, ଧର 7 ଦିନରେ ଥରେ ଏକ୍ଜାମ୍ କଲୁ, ଯେଉଁ ପିଲାମାନେ କିଛି ବୁଝିପାରିଲେନି ତାକୁ ପୁଣି ରିମେଡ଼ିଆଲ୍ ଟିଚିଂ କରିବା, ଯେଉଁ ପିଲାମାନେ ଭଲ କଲେ ତାକୁ ପୁଣି ଏନରିଚମେଣ୍ଟ ମାନେ ଯୋଗାଇ ଦେବା, ମାନେ ଯେଉଁଟାକି ଗିଫ୍ଟେଡ଼ ପିଲାମାନଙ୍କ କଥା କୁହାଯାଉଛି, ଅଧିକା କେମିତି ସେମାନେ ଭଲ କରିବେ, ଅଲଗା ଦିଗକୁ ତାଙ୍କୁ କେମିତି କ୍ରିଏଟିଭିଟି ସେମାନଙ୍କର ଡେଭଲପ୍ ହେବ, ସେଗୁଡ଼ାକୁ ଆମେ ଲକ୍ଷ୍ୟ କରିବା। ତ ଏମିତି କରୁ କରୁକା ଆଉ ସିଲାବସ୍ ସରିବ ନାହିଁ, କାହିଁକିନା କଣ୍ଟିନ୍ୟୁଅସଲି ଯେତେବେଳେ ଆମେ ଏକ୍ଜାମ୍ କରୁଥାଉ, ସେତେବେଳେ କ'ଣ ହେବ, ଏଇସବୁ ଗୁଡ଼ାକ ଉପରେ ଲକ୍ଷ୍ୟ ରଖି ରଖିକି ଆମର ସିଲାବସ୍ଟା ଠିକ୍ ଟାଇମ୍ରେ କମ୍ପ୍ଲିଟ୍ ହେଇପାରିବ ନାହିଁ। ତ ସବୁଗୁଡ଼ାକ ଗୋଟେ ଗୋଟେ ଚ୍ୟାଲେଞ୍ଜେସ୍, ବୁଝିପାରୁଥିବ। ନେକ୍ସଟ ଦେଖିବା।
In CCE, what percent is formative assessment? CCE ରେ କେତେ ପରସେଣ୍ଟ ଫର୍ମେଟିଭ୍ ଆସେସମେଣ୍ଟ ଥାଏ? ତୁମର ଦେଖିଥିବ ଏବେକା ସରି, ଏବେକା ପ୍ରୋଗ୍ରେସ୍ ରିପୋର୍ଟରେ, ଆମ ବେଳେ ଯେଉଁ ପ୍ରୋଗ୍ରେସ୍ ରିପୋର୍ଟ ଥିଲା ସେଥିରେ FA 1, FA 2 ଏମିତି ନଥିଲା। ଏବେକା ପ୍ରୋଗ୍ରେସ୍ ରିପୋର୍ଟ ଦିଆଯାଉଛି, ତାକୁ ଟିକେ ମାର୍କ କରିଥିବ, ମାନେ ଅପ୍ ଟୁ ଡେଟ୍ ଥିବ, ବାଇଚାନ୍ସ କ୍ୱେଶ୍ଚନ୍ ଆସିଯାଇପାରେ। ତ ଏଇଭଳିଆ କ୍ୱେଶ୍ଚନ୍ ମାନେ ସେଇଥିରୁ ହିଁ ଆସିଛି। ଏବେକା ଯେଉଁ ତୁମର ପ୍ରୋଗ୍ରେସ୍ ରିପୋର୍ଟ ଦେଇଛି, FA 1, FA 2, FA 3 ଏମିତି ଥାଏ। ତ କେତେ ପରସେଣ୍ଟ ଫର୍ମେଟିଭ୍ ଆସେସମେଣ୍ଟ ରହୁଛି CCEରେ? ତ ରାଇଟ୍ ଆନ୍ସର୍ ତୁମର ରହିବ 50%। 3 option is right answer. 3 number option right answer ହେଲା। ମନେ ରଖିଦେବ ଏଟାକୁ। ନେକ୍ସଟ ଦେଖିବା। ମୁଁ ଟିକେ ସ୍ପିଡ଼ିଲି କହିଦେଉଛି, ଜାଣିକି ଟିକେ ସ୍ପିଡ଼ କରୁଛି, କାହିଁକିନା ଏକ୍ଜାମ୍ ତ ପାଖେଇ ଆସିଲାଣି, ତୁମେ ଅଲରେଡ଼ି ସବୁ ଜିନିଷ କଭର୍ କରିସାରିଛ, ଖାଲି କ୍ୱେଶ୍ଚନ୍ ପହଞ୍ଚିବା ତୁମ ପାଖରେ ଜରୁରୀ। ତ ମୋ କଥା ଯଦି ତୁମେ ମାନେ ତୁମକୁ ବେଶୀ ସ୍ପିଡ଼ ଲାଗୁଛି, ଟିକେ ସ୍ଲୋ କରିକି ଶୁଣିବ, ଅଦରୱାଇଜ୍ ନିଜେ କ୍ୱେଶ୍ଚନ୍ଟାକୁ କରିବା ପାଇଁ ଚେଷ୍ଟା କରିବ। By which of the following methods the true evaluation of the student is possible? First option, evaluation at the end of the course. Second option, evaluation twice in a year. Third option, continuous evaluation. Fourth option, formative evaluation. Question ଆଉ ଥରେ ଦେଖ। କ୍ୱେଶ୍ଚନ୍ ତୁମର ଦେଇଛି, by which of the following methods the true evaluation of the student is possible? True evaluation ମାନେ କେଉଁଥିରେ ପସିବଲ୍ ଦେଇଛି। ତ evaluation at the end of the course ମାନେ ସମେଟିଭ୍ ଇଭାଲୁଏସନ୍ କଥା ଦେଇଛି। ଟ୍ୱାଇସ୍ ଇନ୍ ଏ ଇୟର୍ ଯେଉଁଟାକି ଷାଣ୍ମାସିକ ପରୀକ୍ଷା କଥା କୁହାଯାଇଛି। Continuous evaluation or formative evaluation. ତ ରାଇଟ୍ ଆନ୍ସର୍ ତୁମର କ'ଣ ରହିବ? Continuous evaluation is right answer. Continuously ଆମେ ଯଦି କରିବା, ପିରିୟଡ଼ିକାଲି ଯଦି ଆମେ ପିଲାକୁ ମାନେ ଇଭାଲୁଏଟ୍ କରୁଛୁ, ତ ପିଲାର ଏକ୍ଜାକ୍ଟଲି ଇଭାଲୁଏସନ୍ଟା ହେଇପାରିବ, ମାନେ କେତେ କ'ଣ ସେ ଆଗଉଛି, କେତେ କ'ଣ ପଛଉଛି, କେଠି ଦୁର୍ବଳତା ରହୁଛି, ତ ଆମେ ଜାଣିପାରିବା କଣ୍ଟିନ୍ୟୁଅସଲି ଯଦି କରିବା। କଣ୍ଟିନ୍ୟୁଅସ୍ ମାନେ ପୁରା ଗୋଟେ ଦିନ ପରେ ଗୋଟେ ଦିନ ନୁହଁ, ଏମିତି 7 ଦିନ ଗ୍ୟାପ୍ ଦେଇକି ଏକକ ପରୀକ୍ଷଣ, 15 ଦିନକୁ ଥରେ, ଏଇଭଳିଆ ହେଲା। Development of concept is primarily a part of dash. First option, physical development, second, social development, third, emotional development and fourth, intellectual development. ତ କନସେପ୍ଟ ଡେଭଲପ୍ କରିବା ହେଉଛି କେଉଁ ପ୍ରକାର ଗୋଟେ ଡେଭଲପମେଣ୍ଟ? ଧର ଆମେ ଗୋଟେ କିଛି ପଢ଼ଉଛୁ, ତ ପିଲା ଭିତରେ କନସେପ୍ଟଟାକୁ ଆମେ କ୍ଲିୟର କରିବା, କନସେପ୍ଟ ବିଲ୍ଡ କରିବା, ତ କେଉଁ ପ୍ରକାର ଡେଭଲପମେଣ୍ଟ ସେଟା ହେବ? ଇଣ୍ଟେଲେକ୍ଚୁଆଲ ହେବ, ବୌଦ୍ଧିକ ହେବ। ତ ଡି ଅପସନ୍ ଆମର ରାଇଟ୍ ଆନ୍ସର୍ ରହିବ। ଠିକ୍ ଅଛି। ନେକ୍ସଟ ଦେଖ। Which of the following is not a part of cognitive development? ତ କେଉଁଟା ଗୋଟେ କଗ୍ନିଟିଭ୍ ଡେଭଲପମେଣ୍ଟ ବା ଇଣ୍ଟେଲେକ୍ଚୁଆଲ ଡେଭଲପମେଣ୍ଟର ପାର୍ଟ ନୁହେଁ? ଲାଙ୍ଗୁଏଜ୍, ରିଜନିଂ, ଥଟ୍, ଭିଜନ୍। ତ ରାଇଟ୍ ଆନ୍ସର୍ ରହିବ ଭିଜନ୍। ଭିଜନ୍ଟା ଗୋଟେ ବୌଦ୍ଧିକ ଶିକ୍ଷଣର ମାନେ ପାର୍ଟ ନୁହଁ। ଭିଜନ୍ ମାନେ ଦେଖିବା। ତ ନେକ୍ସଟ ଦେଖ। The process of social development of a child will slow down if dash. ତ ସୋସିଆଲ ଡେଭଲପମେଣ୍ଟ ଗୋଟେ ପିଲାର ସ୍ଲୋ ହେଇଯାଏ କେଉଁଥିପାଇଁ? ତ first option, the child is not allowed to go in his neighbourhood because he will learn evil from there. ମାନେ ଅନ୍ୟ ସାଙ୍ଗସାଥିମାନଙ୍କ ପାଖକୁ ପିଲାକୁ ଛଡ଼ାଯାଏନି, କାହିଁକିନା ସେଠି ସେ ଖରାପ ଜିନିଷ ସବୁ ଶିଖିବ, ସେଥିପାଇଁ ତାର ସୋସିଆଲ ଡେଭଲପମେଣ୍ଟ କମିଯାଏ। ନା due to language barrier the child is unable to communicate with other. ମାନେ ସେ ଠିକ୍ରେ ତାର ଲାଙ୍ଗୁଏଜ୍ ଡେଭଲପମେଣ୍ଟ ହେଇନଥାଏ, ଭାଷା ତାର ମାନେ ଭାଷାରେ ପରିପକ୍ୱତା ଆସିନଥାଏ, ସେଥିପାଇଁ ସେ ଅନ୍ୟମାନଙ୍କ ସହିତ କମ୍ୟୁନିକେଟ୍ କରିପାରେ ନାହିଁ, ସେଥିପାଇଁ ତାର ସିଏ ସୋସିଏବୁଲ୍ ହେଇପାରେ ନାହିଁ। ନା the child is handicapped. ପିଲା ଯଦି ହ୍ୟାଣ୍ଡିକ୍ୟାପ୍ଟ ରହୁଛି, ତେବେ ସେ ଲୋକ ତାକୁ ହେଟ୍ କରନ୍ତି, ମାନେ ଘୃଣା କରନ୍ତି, ତାକୁ ପାଖରେ ମିଶାନ୍ତିନି, ସେଥିପାଇଁ। ନା ଅଲ୍ ଅଫ୍ the above. ତ କେଉଁଥିପାଇଁ ପିଲାର ସୋସିଆଲ ଡେଭଲପମେଣ୍ଟଟା ହେଇପାରେ ନାହିଁ ଠିକ୍ରେ? ତ ରାଇଟ୍ ଆନ୍ସର୍ ରହିବ ଅଲ୍ ଅଫ୍ the above. କେଉଁଠି ନା କେଉଁଠି ତିନିଟା ସାରା ଆମର ଠିକ୍ ରହୁଛି, ହେଲା। ତ ହ୍ୟାଣ୍ଡିକ୍ୟାପ୍ ଯେଉଁମାନେ ଅଛନ୍ତି, ସେମାନେ ନର୍ମାଲ ଲୋକ ସେମାନଙ୍କୁ ଟିକେ ଦୂରାନ୍ତି, ମାନେ ଠିକ୍ସେ ସେମାନେ ତାଙ୍କ ସହିତ ମିଶନ୍ତି ନାହିଁ, ସେଇଟା ବି ରାଇଟ୍ ଆନ୍ସର୍ ରହିବ। ଆଉ ଜଣ ଜଣଙ୍କର କଥା କହିବାରେ ଟିକେ ପ୍ରୋବ୍ଲେମ୍ ରୁହେ, କମ୍ୟୁନିକେଟ୍ ସେମାନେ ଠିକ୍ରେ କରିପାରନ୍ତି ନାହିଁ, ତ ସେଥିପାଇଁ ମଧ୍ୟ ଲୋକମାନେ ତାଙ୍କୁ ଠିକ୍ସେ ତାଙ୍କ ସହିତ ଡିସ୍କସନ୍ କରନ୍ତି ନାହିଁ। ଆଉ ଫାଷ୍ଟ ଅପସନ୍ଟା ବି ତ ରାଇଟ୍ ଆନ୍ସର୍। କେତେକ ଲୋକଙ୍କ ଘରେ ପିଲାମାନଙ୍କୁ ଖେଳିବା ପାଇଁ ଛାଡ଼ନ୍ତିନି, ଅନ୍ୟ ଅନ୍ୟ ଗାଁରେ ପିଲାମାନଙ୍କ ସହିତ ମିଶିବା ପାଇଁ ଛାଡ଼ନ୍ତିନି, ଯେଉଁଥିରେ କି ପିଲା ସୋସିଏବୁଲ୍ ହେଇପାରେନି, କାହିଁକି ତାଙ୍କର ଥିଙ୍କିଂ ଥାଏ କି ପିଲା ସେମାନଙ୍କ ସହିତ ମିଶିକି ଖରାପ ଜିନିଷ ଶିଖୁଛି, ତ ଯାହାଫଳରେ କି ପିଲାର ସୋସିଆଲ ଡେଭଲପମେଣ୍ଟଟା ଠିକ୍ରେ ହେଇପାରେ ନାହିଁ। ତ ଅଲ୍ ଅଫ୍ the above ଆମର ରାଇଟ୍ ଆନ୍ସର୍ ରହିବ। ନେକ୍ସଟ ଦେଖିବା। Emotional development during childhood is more susceptible to the influence of dash than the family. Emotional development during childhood is more susceptible to the influence of dash than the family. The first option, relatives, second, teachers, third, friend circle, fourth, society. ତ ରାଇଟ୍ ଆନ୍ସର୍ ରହିବ D option, society. The language development of the infant begin from dash. ତ ପିଲାର ଲାଙ୍ଗୁଏଜ୍ ଡେଭଲପମେଣ୍ଟ କେବେରୁ ଷ୍ଟାର୍ଟ ହେଇଥାଏ? First option, 5 month, second, the birth cry, 1 year 6 day. ତ କେଉଁଟା ରାଇଟ୍ ଆନ୍ସର୍ ହେବ? ଏଇଟା ତୁମର ବହିରେ ଦେଇଛି, ବିଏଡ଼୍ ବହିରେ ଡାଇରେକ୍ଟ ଏଇ ଷ୍ଟେଟମେଣ୍ଟଟା ଦେଇଥିଲା। ତ ରାଇଟ୍ ଆନ୍ସର୍ ତୁମର ରହିବ ଦ ବାର୍ଥ କ୍ରାଏ। ପିଲା ଯେତେବେଳେ ପ୍ରଥମେ ଜନ୍ମ ହୁଏ, ପ୍ରଥମେ କାନ୍ଦେ, ସେଇଥିରୁ ତାର ଲାଙ୍ଗୁଏଜ୍ ଡେଭଲପମେଣ୍ଟ ହେଇଥାଏ। ଆଉ କେଉଁ କେଉଁ ବହିରେ ଦେଇଛି, ପିଲା ଯେତେବେଳେ ମା ପେଟ ଭିତରେ ଥାଏ ସେତେବେଳୁ ଡେଭଲପମେଣ୍ଟ ହେଇଥାଏ ଲାଙ୍ଗୁଏଜ୍ର, କିନ୍ତୁ ତୁମ ବହିରେ ଯେହେତୁ ଦେଇଛି ବାର୍ଥ କ୍ରାଏ, ତୁମେ ସେଇଟା ରାଇଟ୍ ଆନ୍ସର୍ ଲେଖିବ। Second option is right answer. Next ଦେଖ। Abilities like reasoning and problem solving ability is related to.
Abilities like reasoning and problem solving ability is related to first option physical development, second cognitive development, third emotional development, fourth language development. ତ ରାଇଟ୍ ଆନ୍ସର୍ ତୁମର ଏଠି କ'ଣ ରହିବ? କ୍ୱେଶ୍ଚନ୍ ପଚାରିଛି ରିଜନିଂ ଆଉ ପ୍ରୋବ୍ଲେମ୍ ସଲଭିଂ, ତ ଏଇଟା ତୁମର ଡାଇରେକ୍ଟ ଆନ୍ସର୍ ରହିବ ତୁମର କଗ୍ନିଟିଭ୍ ଡେଭଲପମେଣ୍ଟକୁ ହେଲା। Second option is right answer. Next ଦେଖିବା। Which one of the following statements best summarize the relationship between development and learning? ତ ଡେଭଲପମେଣ୍ଟ ଆଣ୍ଡ ଲର୍ଣ୍ଣିଂ ଭିତରେ ଯେଉଁ ରିଲେସନସିପ୍ ଅଛି, ସେଇଟା ଏଇ ଚାରିଟା ଷ୍ଟେଟମେଣ୍ଟରୁ କେଉଁ ଷ୍ଟେଟମେଣ୍ଟଟା ବୁଝାଉଛି? First option, development and learning affect each other. Second option, development process lags behind the learning process. Third option, development is synonymous with learning. Fourth option, learning and development are parallel process. ତ ରାଇଟ୍ ଆନ୍ସର୍ ତୁମର ଏଇଠି ରହିବ ଫୋର୍ଥ ଅପସନ୍। ତୁମର ଦେଇଛି ଏଇଠି ଏ ଆଉ ଡି। ତ ଏ ଆଉ ଡି କ'ଣ ଦେଇଛି, ସେଇଟା ତୁମର ରାଇଟ୍ ଆନ୍ସର୍ ରହିବ। ଏ ଦେଇଛି development and learning affect each other. ନିହାତି ଭାବରେ ପ୍ରଭାବ ପକାଏ। ଡେଭଲପମେଣ୍ଟ ଆଉ ଲର୍ଣ୍ଣିଂ ନିହାତି ଭାବରେ ପରସ୍ପର ଉପରେ ପ୍ରଭାବ ପକାନ୍ତି। ପିଲାର ଯଦି ଡେଭଲପମେଣ୍ଟ ହେଇନଥିବ, ତେବେ ଲର୍ଣ୍ଣିଂ ସେ ଠିକ୍ରେ କରିପାରିବ ନାହିଁ। ଯଦି ଲର୍ଣ୍ଣିଂ ଠିକ୍ରେ କରିପାରିବ ନାହିଁ, ତେବେ ତାର ଡେଭଲପମେଣ୍ଟ ବି ଭଲରେ ହେଇପାରିବ ନାହିଁ। ତ ଫାର୍ଷ୍ଟ ଅପସନ୍ଟା ରାଇଟ୍ ଆନ୍ସର୍ ରହିଲା। ଆଉ ଡି ଅପସନ୍ ଦେଖ, learning and development are parallel process, ଏଇଟା ମଧ୍ୟ ରାଇଟ୍ ଆନ୍ସର୍ ରହିବ। ତ ଏ ଡି ଆମର ରାଇଟ୍ ଆନ୍ସର୍ ରହିବ ହେଲା। ନେକ୍ସଟ ଦେଖ, development follow a pattern of development peculiar to it. This statement is related to which principle of development? Development follows a pattern of development peculiar to it. The first option, principle of continuity; second, principle of sequentiality; third, principle of generality to specificity; fourth option, principle of differentiability. ତ ରାଇଟ୍ ଆନ୍ସର୍ ତୁମର ରହିବ ଏଇଠି second option, principle of sequentiality. ଠିକ୍ ଅଛି, principle of sequentiality is right answer. Next, which of the following is the development norm for a 6 to 8 month old child? ତ ଡେଭଲପମେଣ୍ଟ ନର୍ମ ମାନେ କ'ଣ ଗୋଟେ କ୍ୟାରେକ୍ଟରିଷ୍ଟିକ୍ସ ପଚାରିଛି। 6ରୁ 8 ବର୍ଷର ପିଲାର ଡେଭଲପମେଣ୍ଟ ଉପରେ କେଉଁଟା ଗୋଟେ ରୁଲ୍ ରେଗୁଲେସନ୍ ବା କେଉଁଟା ଗୋଟେ ଆମର ତାର characteristics. First option, the child kicks aimlessly, ମାନେ ତାର କିଛି ଲକ୍ଷ୍ୟ ନଥାଏ କିନ୍ତୁ ସେ ଗୋଇଠା ମାରିଥାଏ, ଏଆଡ଼େ ସିଆଡ଼େ ଗୋଡ଼ ହଲେଇଥାଏ, ଛୋଟ ଛୁଆଟେ, 6ରୁ 8 ମାସର ଛୁଆ। Second option, the child begin to grasp toy in hand, ତ ଟୟକୁ ସେ ଧରିପାରେ ଠିକ୍ରେ। Third option, the child has free and active movement, ଠିକ୍ ଭାବରେ ସିଏ ମୁଭମେଣ୍ଟ କରିପାରେ, ଆକ୍ଟିଭଲି ମୁଭମେଣ୍ଟ କରିପାରେ। Fourth option, the child can pick up the object, ତ ଯେକୌଣସି ଗୋଟେ ଜିନିଷକୁ ପିଲା ଧରିପାରେ। ତ ରାଇଟ୍ ଆନ୍ସର୍ ତୁମର ଏଠି ରହିବ fourth option, the child can pick up the object. Physical development of the child is influenced by, physical ଡେଭଲପମେଣ୍ଟଟା କାହା ଦ୍ୱାରା ପ୍ରଭାବିତ ହୋଇଥାଏ ପିଲାର? First option, genetic inheritance; second, nutritional status; third, opportunity for movement and exercise; fourth option, all of the above. ତ right answer is fourth option, all of the above. ସବୁଗୁଡ଼ା impact ପକାଇଥାଏ ପିଲାର ଡେଭଲପମେଣ୍ଟ ଉପରେ, ତ ଫିଜିକାଲ ଡେଭଲପମେଣ୍ଟ ଉପରେ। ତ ଆଜି ଆମେ ଏତିକି କ୍ୱେଶ୍ଚନ୍ ଆନ୍ସର୍ ଡିସ୍କସନ୍ କରିଥିବା। ଭଲ ଭାବରେ ଦେଖିନେବ କ୍ୱେଶ୍ଚନ୍କୁ। ନେକ୍ସଟ ଆଉ କିଛି କ୍ୱେଶ୍ଚନ୍ ସହିତ ଆସିବି। Thank you.